ଓମ୍ ଶାନ୍ତି। ମହାନ ଭୂମି ଭାରତ ମାତାର ମୂଳ ଧର୍ମ ଅର୍ଥାତ୍ ଆଦି ସନାତନ ଦେବୀ ଦେବତା ଧର୍ମର ଆଦିରତ୍ନ ଆତ୍ମାମାନଙ୍କୁ ହୃଦୟର ସହିତ ସୁସ୍ୱାଗତମ, ସୁପ୍ରଭାତ। ଯେତେବେଳେ ଭାରତ ସର୍ବସମ୍ପନ୍ନ ଥିଲା, ଦେବୀ ଦେବତାମାନେ ରାଜୁତି କରୁଥିଲେ, ଯାହାର ଗାୟନ ମଧ୍ୟ ଅଛି। ଭାରତ ସୁନାର ଚିଡ଼ିଆ ଥିଲା, ଅର୍ଥାତ୍ ସ୍ୱର୍ଗ ଥିଲା। ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ଥିଲେ। ଧୀରେ ଧୀରେ ଆତ୍ମବିସ୍ମୃତି ଘଟି ଶକ୍ତିହୀନ ହୋଇ ମାୟାର ବଶବର୍ତ୍ତୀ ହୋଇଯିବା କାରଣରୁ ସମସ୍ତଙ୍କର ଅବସ୍ଥା ନିମ୍ନଗାମୀ, ପତିତ, ଦୁଃଖୀ ହୋଇଗଲା। ତେଣୁ ଭକ୍ତି କାଳରୁ ଭଗବାନଙ୍କୁ ଡାକି ଆସିଲେ, ହେ ଭଗବାନ, ଆପଣ ଆସନ୍ତୁ, ଆମକୁ ଉଦ୍ଧାର କରି ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଅର୍ଥାତ୍ ନିଶ୍ଚୟ ଆମେ କେବେ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ଥିଲେ, ସେଇଥିପାଇଁ ସେଇ ସ୍ମୃତି ହିଁ ଆମ ଅଗୋଚରରେ ଅନ୍ତରାତ୍ମା ସୁଖ ଶାନ୍ତି ଫେରି ପାଇବାର ଆଶା ରଖୁଛି। ଭଗବାନଙ୍କର ମହିମା ଗାନ କରୁଥିଲେ, ନିଜକୁ ନୀଚ ପାପୀ ବୋଲି କହୁଥିଲେ। ବର୍ତ୍ତମାନ ସେଇ ସର୍ବଶକ୍ତିବାନ ନିରାକାର ଶିବପିତା ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ତେଣୁ ଏବେ ଆଉ ଦୁଃଖ କରିବା, ଭଗବାନଙ୍କୁ ହାତ ପତେଇ ମାଗିବା, ଏସବୁ ଛାଡ଼ି ସର୍ବଦା ଖୁସିରେ ନାଚିବା ଦରକାର। ଭଗବାନ ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କୁ ନିରନ୍ତର ସ୍ମୃତିରେ ରଖି ତାଙ୍କରି ଶ୍ରୀମତାନୁସାରେ କାର୍ଯ୍ୟ କରିବା ଦରକାର। ଶିବ ବାବା କହୁଛନ୍ତି, ନିଜକୁ ନିଜେ ଚେକ୍ କର କି ଏ ପର୍ଯ୍ୟନ୍ତ ମୋ ଭିତରେ କୌଣସି ଛୋଟ ମୋଟ କଣ୍ଟା ଅର୍ଥାତ୍ ବିକାର ନାହିଁ ତ? ବିକାର ହିଁ ସର୍ବ ଦୁଃଖର କାରଣ। କାମ ବିକାର ସବୁଠାରୁ ତୀକ୍ଷ୍ଣ କଣ୍ଟା ଅଟେ। ତାହା ତଳକୁ କ୍ରୋଧ, ଯିଏକି କେତେ ବି ଶକ୍ତିଶାଳୀ ପ୍ରତିପତ୍ତିଶାଳୀକୁ ତଳିତଳାନ୍ତ କରି ବିନାଶର କାରଣ ପାଲଟିଥାଏ। ଏହାର ଦୃଷ୍ଟାନ୍ତ ରାମାୟଣ, ମହାଭାରତ ଭଳି କାହାଣୀ। ସେଥିପାଇଁ ହେ ମିଠା ସନ୍ତାନଗଣ, ଯଦି ଭିତରେ ତୁମର କିଛି ବିକାର ରୂପକ କଣ୍ଟା ଅଛି, ତେବେ ସେଗୁଡ଼ିକୁ ବାହାର କରିଦିଅ। କାରଣ କଣ୍ଟା ତ କଣ୍ଟା ନା, ଏହାକୁ ରଖି ନିଜର ନିଜେ କ୍ଷତି କର ନାହିଁ। କଥାରେ ଅଛି ନା, ଅମୃତ ଛାଡ଼ି ବିଷ କାହିଁ ପାଇଁ ପାନ କରିବା? ବିକାର ଅର୍ଥାତ୍ ବିଷ, ଯାହା ମନୁଷ୍ୟ ସମାଜକୁ ଜନ୍ମ ଜନ୍ମାନ୍ତର ସମ୍ପୂର୍ଣ୍ଣ ଦୁଃଖୀ ଅଶାନ୍ତ କରିଆସିଛି। ତେଣୁ ଏଭଳି ଶତ୍ରୁକୁ ସମୂଳେ ବିନାଶ କରିବା ନିହାତି ଦରକାର। ଅବିନାଶୀ ପିତାଙ୍କ ସହିତ ସଚ୍ଚା ସଚ୍ଚା ସଉଦା ଅର୍ଥାତ୍ ଅବିନାଶୀ ସଉଦା କରିବା ଦରକାର, ଯାହା 21 ଜନ୍ମ ପର୍ଯ୍ୟନ୍ତ ଚାଲିବ। ଜ୍ଞାନର ଗଙ୍ଗା ହୋଇ ସମସ୍ତଙ୍କୁ ପବିତ୍ର କରିବାକୁ ହେବ। ଯେପରି ଶରୀରକୁ ଖାଦ୍ୟର ଆବଶ୍ୟକତା ରହିଛି, ଠିକ୍ ସେହିପରି ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ଖାଦ୍ୟ ହେଉଛି ମୁରଲୀ ଅର୍ଥାତ୍ ଶ୍ରୀମତ। ଏହାକୁ ଆଦରର ସହିତ ଶୁଣିବା ଏବଂ ଅନ୍ୟମାନଙ୍କୁ ଶୁଣେଇବାକୁ ହେବ। ଭଗବାନ କହୁଛନ୍ତି, ସହନଶୀଳତାର ଗୁଣକୁ ଧାରଣ କର, ତେବେ କଠୋର ସଂସ୍କାରକୁ ମଧ୍ୟ ଶୀତଳ କରିଦେଇପାରିବ। ତେବେ ତୁମେ ସନ୍ତୁଷ୍ଟମଣି ହୋଇ ସଫଳତାକୁ ପ୍ରାପ୍ତ କରିପାରିବ। କାରଣ ଜ୍ଞାନରୂପକ ଢାଲ ସନ୍ତୁଷ୍ଟମଣି ଆତ୍ମାଙ୍କୁ ସଦା ସୁରକ୍ଷା ପ୍ରଦାନ କରିଥାଏ। ଯେଉଁ ଆତ୍ମାମାନେ ବାଣୀ ଦ୍ୱାରା ପରିବର୍ତ୍ତନ ହେଉନାହାନ୍ତି, ସେମାନଙ୍କୁ ନିଜର ଶୁଭ ସଂକଳ୍ପର ତରଙ୍ଗ ଦ୍ୱାରା ପରିବର୍ତ୍ତନ କରିବାର କାର୍ଯ୍ୟ କର।
ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।